ବାଲେଶ୍ୱରରେ ମଧ୍ୟ 60 ଘଣ୍ଟିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ସହରର ବିଭିନ୍ନ ଛକରେ 6 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାର ନେଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବାର 7 ଦିନ ପୁରୁଛି। ତେବେ ଏହାକୁ ଆଉ ବୃଦ୍ଧି କରାଯିବ କି ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ଆଜି ନିଷ୍ପତ୍ତି ନେବ। ତେବେ ଆଜି ଆର୍ଏମ୍ଆର୍ସିର 2 ଜଣିଆ ବରିଷ୍ଠ ଅଧିକାରୀ ନେଳିଆବାଗ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ କିଭଳି ସର୍ଭେ କରୁଛନ୍ତି ଏବଂ କିପରି ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, ସେ ନେଇ ଅନୁଧ୍ୟାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେବେ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ, ଭଦ୍ରକରୁ ଯୋଡ଼ି ହେବେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ବର୍ତ୍ତମାନ ଆଶୁତୋଷ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଆର୍ଏମ୍ଆର୍ସିର ଟିମ୍ ମଧ୍ୟ ଗସ୍ତ କରିଛନ୍ତି, କେମିତି ଚାଲିଛି ସର୍ଭେ ସେ ସବୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। କ'ଣ ସୂଚନା ମିଳୁଛି? ଖରାପ ପାଗ ସତ୍ତ୍ୱେ ସର୍ଭେ କିପରି ଚାଲିଛି, ସଟ୍ଡାଉନ୍ ସତ୍ତ୍ୱେ କିଭଳି ରହିଛି, ଜାରି ରହିଛି ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, 2 ଦିନିଆ ଯେଉଁ ସଟ୍ଡାଉନ୍ ବାଲେଶ୍ୱର ଜିଲ୍ଲା ଘୋଷଣା କରାଯାଇଛି, ଆଜି ହେଉଛି ଦ୍ୱିତୀୟ ଦିନ। ଏହା ସହିତ ଯେଉଁ ବାଲେଶ୍ୱର ନେଳିଆବାଗ ସହରର ଯେଉଁ ନେଳିଆବାଗ କଣ୍ଟେନମେଣ୍ଟ ଅଞ୍ଚଳ ଯେଉଁ ଘୋଷଣା ହେଇଛି, ଆଜି 7 ଦିନ ପୂର୍ଚ୍ଚିତ। ତାକୁ ନେଇ ଏବେ ପ୍ରଶାସନ ତରଫରୁ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଆଜି ମଧ୍ୟ ସକାଳୁ ଯେଭଳି ଭାବେ ପୂର୍ବପରି ସର୍ଭେ ଚାଲିବା କଥା, ସ୍ୱାସ୍ଥ୍ୟକର୍ମୀ ହେଉ କିମ୍ବା ଅଙ୍ଗନବାଡ଼ି କର୍ମୀ ହେଉ କିମ୍ବା ଆଶାକର୍ମୀମାନେ ଆଜି ସକାଳୁ ଆସି ନେଳିଆବାଗ ଅଞ୍ଚଳରେ ସର୍ଭେ କରିଥିବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ଏହା ସହିତ ଆର୍ଏମ୍ଏସ୍ର 2 ଜଣିଆ ଯେଉଁ ବିଶେଷଜ୍ଞ ଟିମ୍ ମଧ୍ୟ ଆସି ଘଟଣାସ୍ଥଳ ପହଞ୍ଚିଥିଲେ, କଣ୍ଟେନମେଣ୍ଟ ଏରିଆକୁ ଯାଇଥିଲେ। ଏହା ସହିତ ଡୋର୍ ଟୁ ଡୋର୍ କିଭଳି ସର୍ଭେ ଚାଲିଛି, କିଭଳି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, କେତେ ଦୂର ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସକ୍ଷମ ହେଇଛି ବର୍ତ୍ତମାନ ନେଳିଆବାଗ ଅଞ୍ଚଳରେ। ଯେହେତୁ କିଛି ସମୟ ପୂର୍ବରୁ ଆମେ ଏଡିଏମ୍ଙ୍କ ସହିତ ସାକ୍ଷାତକାର ନେଇଥିଲୁ, ଏଡିଏମ୍ ମଧ୍ୟ ସୂଚନା ଦେଇଥିଲେ ଯେଉଁ 2 ଦିନ ସଟ୍ଡାଉନ୍ ପିରିୟଡ଼ରେ ଯେଉଁ କଣ୍ଟେନମେଣ୍ଟ ଏରିଆ ରହିଛି, ପାଖାପାଖି 300 ସ୍ୱାବ୍ କଲେକ୍ସନ୍ ହେଇଛି। ତ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ସ୍ୱାବ୍ କଲେକ୍ସନ୍ ଚାଲିଛି। କିଭଳି ଭାବେ କରୋନାକୁ ମୂଳୋତ୍ପାଟନ କରାଯିବ, ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସର୍ଭେ କାମ ସାରିକି ଅଙ୍ଗନବାଡ଼ି କର୍ମୀମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ସେମାନେ ପୁଣି ଫେରିବେ, ଯେହେତୁ ରିପୋର୍ଟ ଦାଖଲ କରିବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ପ୍ରତିଦିନ ଭଳି ଆଜି ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ, ଆଶାକର୍ମୀମାନେ, ସ୍ୱାସ୍ଥ୍ୟକର୍ମୀମାନେ ଯାଇଥିଲେ କଣ୍ଟେନମେଣ୍ଟ ଏରିଆକୁ ଏବଂ ବର୍ତ୍ତମାନ ସର୍ଭେ କାମ ସାରି ଆଜି ଫେରିଛନ୍ତି। ଏହା ସହିତ ଯଦି ଆମେ କହିବା, ଜିଲ୍ଲା ପୁଲିସ ମଧ୍ୟ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଯେହେତୁ ଗତକାଲିଠାରୁ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି, ତ ପୋଲିସ ମଧ୍ୟ ବିଭିନ୍ନ ଛକମାନଙ୍କରେ ପଇଁତରା ମାରୁଛି। ପାଖାପାଖି ବାଲେଶ୍ୱର ସହରରେ 6 ପ୍ଲାଟୁନ୍ ପୋଲିସ ମୁତୟନ ହେଇଛି ଏବଂ ଯେଉଁମାନେ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ବାଲେଶ୍ୱରର, ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। କହିବାକୁ ଗଲେ ମୋଟାମୋଟି ବର୍ଡର ହେଉ କିମ୍ବା ଗ୍ରାମାଞ୍ଚଳ ହେଉ କିମ୍ବା ବ୍ଲକ ଅଞ୍ଚଳ ହେଉ, ତ ପ୍ରତିଟି ଅଞ୍ଚଳକୁ ପୁରା ପୋଲିସ ଜଗିକି ରହିଛି ଏବଂ ଲୋକମାନେ ଯେଭଳି ଭାବେ ବାହାରକୁ ନ ବାହାରିବେ ସେଭଳି ପଦକ୍ଷେପ ନିଆଯାଇଛି। ଏ ସହିତ ଯେଉଁ ପଞ୍ଚାୟତ ମାନଙ୍କରେ ମଧ୍ୟ ସରପଞ୍ଚମାନଙ୍କୁ ଦାୟିତ୍ୱ ହସ୍ତାନ୍ତର ପରେ ପଞ୍ଚାୟତରେ ସରପଞ୍ଚମାନେ ମଧ୍ୟ ବର୍ତ୍ତମାନ ଯେଉଁ ବିଭିନ୍ନ ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ନାମ ପଞ୍ଜୀକୃତ କରୁଛନ୍ତି। ଏହା ସହିତ ସେମାନେ ଯେତେବେଳେ ଫେରିବେ, ସେମାନେ ମଧ୍ୟ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ତ ବର୍ତ୍ତମାନ ଯଦି କହିବା,
କିନ୍ତୁ ଖରାପ ପାଗ ବର୍ତ୍ତମାନ ମଧ୍ୟ ଆମେ ଦେଖିପାରୁଛୁ। ଏ ସମୟରେ ମଧ୍ୟ ଯେଉଁ କର୍ମୀମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି, ସେମାନଙ୍କ କାର୍ଯ୍ୟ କିଭଳି ଚାଲିଛି? କିଛି ଅସୁବିଧା ସୃଷ୍ଟି ହେଉଛି କି ନା ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି? କାରଣ ବହୁତ କମ ସମୟ ଭିତରେ କାର୍ଯ୍ୟ ପୁରା କରିବାର ଅଛି।
ଦେଖନ୍ତୁ, ଯେହେତୁ ସକାଳୁ ସର୍ଭେ କାମ ଆରମ୍ଭ ହୋଇଯାଏ, ଯେହେତୁ ସେତେବେଳେ ଖରା ନଥାଏ। ମୁଁ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଥିଲି ଆପଣ କହିବା, ଦେଖନ୍ତୁ ବର୍ତ୍ତମାନ ସର୍ଭେ ସରିଯାଇଛି କଣ୍ଟେନମେଣ୍ଟ ଏରିଆରେ। ଆପଣ ଦେଖୁଥିବେ ସ୍ୱାସ୍ଥ୍ୟକର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ଆଶାକର୍ମୀମାନେ ତ ସକାଳୁଆ ପିରିୟଡ଼ରେ ସେମାନେ ସର୍ଭେ କାମ ଶେଷ କରି ଆସୁଛନ୍ତି, ପୁରା ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରଖୁଛନ୍ତି। ଆପଣ ଦେଖୁଥିବେ, ଯଦି ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କିଭଳି ସର୍ଭେ କରୁଥିଲେ, ବର୍ତ୍ତମାନ ଏତେ ସମୟ ଭିତରେ କେତେ ଦୂର ସର୍ଭେ କରିଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଆଜି ଯେଉଁ ସର୍ଭେ କଲେ, କିଭଳି ସର୍ଭେ ଚାଲିଥିଲା, କ'ଣ କ'ଣ ଦେଖିଲେ, ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, କ'ଣ ବୁଝିଲେ?
ଆମେ ଡୋର୍ ଟୁ ଡୋର୍ ଯାଉଛୁ ସର୍ଭେ ପାଇଁ। ପ୍ରତି ମେମ୍ବର ଘରେ ଅଛନ୍ତି କି ନାହିଁ ଡିଟେଲ୍ ପଚାରୁଛୁ। ତାପରେ ତାଙ୍କୁ କାହାକି ଜ୍ୱର, ଥଣ୍ଡା, କାଶ, କଫ ଅଛି କି ନାହିଁ ପଚାରୁଛୁ। ଯେ ୟେସ୍ କହୁଛନ୍ତି ତାଙ୍କୁ ୟେସ୍ ପକେଇକି କହୁଛୁ ଯେ ଆସି ଟେଷ୍ଟ କରିବା ପାଇଁ ଆସିଲେ, ଟିମ୍ ଆସିଲେ ଆସିବେ ବୋଲି ଏହା ହିଁ କହୁଛୁ। ଆଉ
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଟାଣ ଖରା ହେଉଛି, କିଛି ଅସୁବିଧା ହେଉଛି କି ଆପଣମାନଙ୍କୁ ସର୍ଭେ କରିବାରେ?
ଅସୁବିଧା ତ ନିଶ୍ଚୟ ହେଉଛି। ଆମେ ଖରାରେ ଆସୁଛେ ଯାଉଛେ, ମାନେ ଦେହକୁ ତ କଷ୍ଟ ହେଉଛି, ତଥାପି ଡ୍ୟୁଟି ପଡ଼ୁଛି, କରିବାକୁ ଆସୁଛୁ। ଆଉ
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ, ଆମେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ଡ୍ୟୁଟି ପଡ଼ିଛି, ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି, ସେମାନେ ନିଜ କଷ୍ଟ ସହିକି ମଧ୍ୟ ଡ୍ୟୁଟି କରୁଛନ୍ତି। ଯେହେତୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ହେଇଛି ଯେଉଁ କଣ୍ଟେନମେଣ୍ଟ ଏରିଆରେ ସବୁ ଲୋକଙ୍କର ସ୍ୱାବ୍ କଲେକ୍ସନ୍ ହେବ, ଏହା ସହିତ ଲୋକଙ୍କର ସ୍ୱାସ୍ଥ୍ୟର ଲକ୍ଷଣ କ'ଣ ଅଛି ସେ ନେଇ ମଧ୍ୟ ସେମାନେ ପ୍ରତିଦିନ ପରଖୁଛନ୍ତି। ଏହା ସହିତ ଆର୍ଏମ୍ଆର୍ସିର ଯେଉଁ ଦୁଇଜଣିଆ ବିଶେଷଜ୍ଞ ଟିମ୍ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଭିତରେ ଯାଇକି ଗାଇଡ଼ କରୁଥିଲେ ଏବଂ କିଭଳି ଭାବେ ଲୋକଙ୍କର ସ୍ୱାବ୍ ଟେଷ୍ଟ ହେବ, କିଭଳି ଭାବେ ଲୋକଙ୍କୁ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି ସେ ନେଇ ମଧ୍ୟ ସେମାନଙ୍କୁ ଗାଇଡ଼ କରିକି ଆସିଛନ୍ତି, ଫେରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଭଦ୍ରକର ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହ ଯୋଡ଼ି ହେଲେଣି। ନରେନ୍ଦ୍ର, ବର୍ତ୍ତମାନ ଖରାପ ପାଗ ମଧ୍ୟ ଦେଖୁଛନ୍ତି, କିନ୍ତୁ ସଟ୍ଡାଉନର ଯେଉଁ କାର୍ଯ୍ୟ ଜାରି ରହିବା କଥା ତାହା ଚାଲିଛି ଅନବରତ ଭାବେ। ଜିଲ୍ଲା ପ୍ରଶାସନ କିଭଳି ତ୍ୱରାନ୍ୱିତ କରୁଛି, କ'ଣ ଦେଖୁଛନ୍ତି ଚିତ୍ର?
ହଁ ରାଧାଶ୍ୟାମ, ଭଦ୍ରକରେ କ୍ରମାଗତ ଭାବେ କରୋନା ପଜିଟିଭ ସଂଖ୍ୟା ବଢି ଚାଲିଥିବାରୁ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା ଏବଂ ସେଥିପାଇଁ 60 ଘଣ୍ଟାର ଭଦ୍ରକକୁ ସଟଡାଉନ ଘୋଷଣା କରାଯାଇଛି ଏବଂ ଅଲରେଡି 30 ଘଣ୍ଟା ସଟଡାଉନ ସରିଲାଣି ଏବଂ ସମସ୍ତେ ସେଇ 60 ଘଣ୍ଟା 30 ଘଣ୍ଟା ଯୋଉ ପଳେଇଯାଇଛି, 30 ଘଣ୍ଟା ଭିତରେ କୌଣସି ଲୋକ ଘରୁ ବାହାରୁ ନଥିଲେ। ଅନ୍ୟପକ୍ଷେ ଦେଖିବାକୁ ଗଲେ ଗତକାଲି ଦିନ 4ଟା ଠାରୁ ସକାଳ ପର୍ଯ୍ୟନ୍ତ, ସକାଳ 8ଟା 9ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ପାଗ କୋହଲା ରହିଛି ଏବଂ ପବନ ମଧ୍ୟ ଦଉଛି। ତେଣୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଯୋଉ ସ୍ୱାବ ଟେଷ୍ଟିଂର କାର୍ଯ୍ୟ କିଛି ବିଳମ୍ବ ଥିଲା, ତଥାପି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେହେତୁ କୋଲକାତା ଲିଙ୍କ ସହିତ ଅଧିକ ମାତ୍ରାରେ କରୋନା ପଜିଟିଭଙ୍କର ହଉଛି, ତେଣୁ ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲାର ବାସୁଦେବପୁର, ତିହିଡି, ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ବର୍ତ୍ତମାନ 8 ଗୋଟି ସ୍ଥାନରେ ମେଗା କ୍ୟାମ୍ପ କରାଯାଇଛି ଏବଂ ସେଠାରେ ମଧ୍ୟ ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ ସେମାନେ ସମସ୍ତଙ୍କର କୋଲକାତା, ବିଶେଷ କରି କୋଲକାତାରୁ ଆସିଥିବା ଶ୍ରମିକମାନଙ୍କର ସ୍ୱାବ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। ବର୍ତ୍ତମାନ ସେଠି ବର୍ତ୍ତମାନ 8 ଗୋଟି ମେଡିକାଲ ଟିମ୍ ବର୍ତ୍ତମାନ ସ୍ୱାବ ଟେଷ୍ଟିଂ ଦାୟିତ୍ୱରେ ବର୍ତ୍ତମାନ କାମ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ଅପରପକ୍ଷେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସଟଡାଉନକୁ ଆଉ ଯୋଉ 30 ଘଣ୍ଟା ଆସନ୍ତାକାଲି ଯେହେତୁ ଦିନ 10ଟା ପର୍ଯ୍ୟନ୍ତ ସଟଡାଉନ ରହିବ, ତାକୁ ମଧ୍ୟ ପୁରା ଶାନ୍ତି ଶୃଙ୍ଖଳା ସହିତ ଏବଂ ଠିକ କରିବା ପାଇଁ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ ପୁଲିସ ଫୋର୍ସ ବିଭିନ୍ନ ସ୍ଥାନରେ କରାଯାଇଛି। ଖୋଦ ଏସପି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବୁଲୁଛନ୍ତି ଏବଂ ତାଙ୍କ ଫ୍ଲାଇଂ ସ୍କ୍ୱାଡ ଯୋଉ କରାଯାଇଛି ସେ ମଧ୍ୟ ବୁଲୁଛନ୍ତି ଏବଂ 15 ଜଣ ଇନ୍ସପେକ୍ଟର, 5 ଜଣ ଡିଏସପି ମଧ୍ୟ ଅଛନ୍ତି, 2 ଜଣ ଅତିରିକ୍ତ ଏସପି ମଧ୍ୟ ଅଛନ୍ତି। ଜିଲ୍ଲା ତମାମ ଯେହେତୁ ପ୍ରଥମ କରି ଜିଲ୍ଲାରେ ଏ ସଟଡାଉନ ଘୋଷଣା କରାଯାଇଛି, ତେଣୁ ଜିଲ୍ଲାର ଗ୍ରାମାଞ୍ଚଳ ସହର ସବୁଠି ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖାଯାଉଛି। କୌଣସି ଲୋକ କେହି ବର୍ତ୍ତମାନ ଘରୁ ବାହାରୁ ନାହାନ୍ତି। ଯେହେତୁ ସଟଡାଉନର ସ୍ଥିତି ଅଛି, ବର୍ତ୍ତମାନ ଆମ ଭିଡିଓଗ୍ରାଫର କହିବି ଦେଖନ୍ତୁ, ଏଟା ହଉଛି ଭଦ୍ରକର ପ୍ରବେଶ ପଥ, ଯୋଉଠିକି ସମସ୍ତ ଏପରିକି ପଡୋଶୀ ଜିଲ୍ଲାର କଣ୍ଟାକ୍ଟ ବର୍ତ୍ତମାନ ଅଛି। ଏଇ ଯୋଉ ଜାଗାରେ ଅଛୁ ଆମେ ବର୍ତ୍ତମାନ ଦୁଇଟି ବ୍ଲକକୁ ବନ୍ତ ଭଣ୍ଡାରୀପୁରୀ କଣ୍ଟାକ୍ଟ କରୁଛି, ସେପଟରେ ଆପଣ ତିହିଡି ଚାନ୍ଦବାଲି ବ୍ଲକକୁ କଣ୍ଟାକ୍ଟ କରୁଛି, ଧାମନଗର ବ୍ଲକକୁ କଣ୍ଟାକ୍ଟ କରୁଛି। ସବୁଠି ଦେଖନ୍ତୁ ସୁନସାନ, କେହି ବର୍ତ୍ତମାନ ନାହାନ୍ତି। ଯେ କରୋନା ପଜିଟିଭ ସଂଖ୍ୟା ବଢିବା ଯୋଗୁଁ ଭଦ୍ରକ ଜିଲ୍ଲାବାସୀ ମଧ୍ୟ ସେମାନେ ନିଜକୁ ଅଧିକ ସଚେତନ ହେଲେଣି, କାହିଁକି ନା କରୋନା ଭାଇରସ ତେଣୁ ଆର୍ଟିକଲ ସାମାଜିକ ଦୂରତା ଏବଂ ରାଜ୍ୟ ସରକାର ଯୋଉ ସଟଡାଉନ କରିଛନ୍ତି 60 ଘଣ୍ଟା ତାକୁ ପାଳନ କରିବା, କାହିଁକି ନା ଭୁବନେଶ୍ୱର ଯେପରି କଣ୍ଟ୍ରୋଲ ହେଇଗଲା ସେପରି କାଳେ ଭଦ୍ରକରେ କଣ୍ଟ୍ରୋଲ କରାଯାଇପାରିବ ରାଜ୍ୟ ସରକାର ଡିସିସନ ନେଇଛନ୍ତି। ରାଜ୍ୟ ସରକାର ଡିସିସନକୁ ସମସ୍ତେ ପସନ୍ଦ କରିଛନ୍ତି, ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଲୋକମାନଙ୍କର ଏହି ସହଯୋଗ ହିଁ ବର୍ତ୍ତମାନ କରୋନା ମୁକାବିଲା ପାଇଁ ନିଆଯାଇଥିବା ବଡ଼ ପଦକ୍ଷେପକୁ ସଫଳ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚିତ୍ର ଦେଖେଇଥିବାରୁ। ଭଦ୍ରକରୁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ଦେଉଥିଲେ।